ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କଥା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ଗ୍ରହମାନଙ୍କର ଅବତାର ବାବଦରେ କିଛି ଜଣାଇବି। ଦୈତାନାଂ ବଳନାଶାୟ ଦେବାନାଂ ବଳବୃଦ୍ଧୟେ ଧର୍ମ ସଂସ୍ଥାପନାର୍ଥାୟ ଗ୍ରହଜାତ ଶୁଭାକ୍ରମତ୍। ରାମୋऽବତାର ସୂର୍ଯ୍ୟସ୍ୟ ଚନ୍ଦ୍ରସ୍ୟ ଯଦ୍ରୁନାୟକଃ ନୃସିଂହୋ ଭୂମିପୁତ୍ରସ୍ୟ ବୃଦ୍ଧସୋମସୁତସ୍ୟ ଚ କୂର୍ମୋ ଭାସ୍କରପୁତ୍ରସ୍ୟ ସୈହିକକୟସ୍ୟ ଶୁକରଃ ସୂର୍ଯ୍ୟଦିଭ୍ୟୋ ଗ୍ରହଭ୍ୟଶ୍ଚ ପରମାଂସ ନିଃସୃତାଃ। କେତୋର୍ମିନବତାରଶ୍ଚ ଯେ ଚାନ୍ୟେ ତେପି ଖେଟଜ ସୂର୍ଯ୍ୟଦିଭ୍ୟୋ ଗ୍ରହଭ୍ୟଶ୍ଚ ପରମାଂ ନିଃସୃତାଃ। ରାମକୃଷ୍ଣଦୟ ସର୍ବେ ହ୍ୟବତାର ଭବନ୍ତି ବୈ ତତ୍ରୈବ ଚ ବିଲୀୟତେ ପୂର୍ଣ୍ଣକାର୍ଯ୍ୟାୟ ସଦା। ଜୀବାଂଶ ନିଃସୃତାଂ ତେଷାଂ ତେଭ୍ୟୋ ଜାତୋ ଜରାଦୟ ତେପି ଚନ୍ଦ୍ର ବଲିୟନ୍ତେ ତେ ବ୍ୟକ୍ତି ସମୟନ୍ତି। ଏହା ପରାଶର ବୃହତ୍ ହୋରାରେ ବର୍ଣ୍ଣିତ ଅଛି। ଆପଣମାନେ ନିଶ୍ଚିତ ଭାବରେ ଏହା ବୁଝିବେ ଏବଂ ଭିଡ଼ିଓଟିକୁ ମୋର ନିଶ୍ଚିତ ଭାବରେ ଦେଖୁଥିବେ। ଆସନ୍ତୁ ଏହାର ଅର୍ଥ ଶୁଣିବା। ଅର୍ଥ ହେଲା, ରାମ ସୂର୍ଯ୍ୟ ଅବତାର, କୃଷ୍ଣ ଚନ୍ଦ୍ରଙ୍କର ଅବତାର, ନୃସିଂହ ମଙ୍ଗଳ, ବୁଧ ବୁଧଙ୍କର ବାମନ, ବୃହସ୍ପତି ପରଶୁରାମ, ଶୁକ୍ର କୂର୍ମ, ଶନିଙ୍କ ବରାହ ଅବତାର, ରାହୁ ମୀନ କେତୁ ଅବତାର ସୂର୍ଯ୍ୟାଦି ଗ୍ରହମାନଙ୍କ ଠାରୁ ପରମାଂଶ ନିଃସୃତ ହୋଇ ରାମକୃଷ୍ଣ ପ୍ରଭୃତି ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କର କାର୍ଯ୍ୟ ଶେଷ ହେଲା, ପୁନରାୟ ସୂର୍ଯ୍ୟାଦି ଗ୍ରହରେ ବିଲୀନ ହୁଅନ୍ତି। ଗ୍ରହଗଣଙ୍କ ଠାରୁ ଜୀବାଂଶ ନିଃସୃତ ହୋଇ ମନୁଷ୍ୟ ଜନ୍ମ ମୃତ୍ୟୁର ପରେ ଗ୍ରହରେ ଲୀନ ହୁଅନ୍ତି। ବାୟୁପୁରାଣର 53 ଅଧ୍ୟାୟରେ ବର୍ଣ୍ଣିତ ଅଛି, ଦକ୍ଷ କନ୍ୟା ଶିବା ଗର୍ଭରେ ଅଗ୍ନିର ଔରସୀ ଜାତ ଅଗ୍ନି ଭୂ ସ୍କନ୍ଦ ମଙ୍ଗଳ ଗ୍ରହ ବୁଧ ନାରାୟଣ ଶନି ଗ୍ରହ ଶିବତୀ ଦୈଗରୁହୁ ଶୁକ୍ର ଓ ଦେବଗୁରୁ ବୃହସ୍ପତି ଅବତାର ରୂପେ ନିର୍ମିତ। କଳ୍ପାନ୍ତରେ ପୃଥିବୀ ଗର୍ଭରେ ବିଷ୍ଣୁଙ୍କ ଔରସରେ ଶାକ ଦ୍ୱୀପାନ୍ତର୍ଗତ ମଲୟ ପର୍ବତରେ ମଙ୍ଗଳ ଗ୍ରନ୍ଥର ଜନ୍ମ ଅଟେ। ଏହି ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ନବମ ଅଧ୍ୟାୟରେ ଗ୍ରହମାନେ ବିଷ୍ଣୁଙ୍କ ଅବତାରରେ ବିତୀର୍ଣ୍ଣ ହୋଇଅଛନ୍ତି। ଆପଣମାନେ କଶ୍ଚିଦଙ୍ଗେଷୁ ନିଷ୍ପତ ଜ୍ୟୋତିଷାଂ ପ୍ରତିପାଦକ ଉତ୍ପାଦେଷୁ ହି ସର୍ବେଷୁ ଦୈବଜ୍ଞ କୁଶଳଂ ସ୍ତବ ସଭା ପର୍ବ ପଞ୍ଚମ ଅଧ୍ୟାୟରେ ଏହା ବର୍ଣ୍ଣିତ ଅଛି। ନାରଦ ଯୁଧିଷ୍ଠିରଙ୍କ କହିଲେ, ଅଙ୍ଗେ ସାମୁଦ୍ରିକେ ପଟୁଗ୍ରହ ନକ୍ଷତ୍ରଜ୍ଞ ଉଚ୍ଛାଦି ଉତ୍ପାଦ ଜ୍ଞାନ ନିପୁଣ ଦୈବଜ୍ଞ ତୁମର ସଭାରେ ଅଛନ୍ତି ତ? ରାଜସଭାରେ ଦୈବଜ୍ଞ ଥିଲେ ଏକାନ୍ତ ଆବଶ୍ୟକ ଅଟେ। ଯଦି ଆପଣମାନେ ମୋର ଭିଡ଼ିଓଟିକି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହା ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ସାମୁଦ୍ରିକ ତଥ୍ୟ ବିଷୟରେ କିଛି ଜଣାଇବି। ଆପଣମାନେ ନିହାତି ଜାଣିବେ, ଏହା ହେଉଛି ଗ୍ରହମାନଙ୍କର ଅବତାର। ଗ୍ରହମାନେ କାହିଁକି ପୂଜ୍ୟ ଅଟନ୍ତି, ଏହା ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଜଗନ୍ନାଥ ଆପଣମାନଙ୍କର ଆଜି ଦିନଟି ମଙ୍ଗଳମୟ କରିଥାଉ, ଶୁଭଙ୍କର କରିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଚଲାବାଟରେ ପୁଷ୍ପବୃଷ୍ଟି ହେଇଥାଏ। ମୋର ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।